ଆପଣମାନଙ୍କର ସମସ୍ତଙ୍କର ଜୀବନ ସୁଖମୟ ହଉ, ଚଲାପଥ ମଙ୍ଗଳ ହଉ, ମଙ୍ଗଳମୟ ହଉ।
ଜଟଣୀର ପ୍ରସିଦ୍ଧ ଗଣେଶ ପୂଜାରେ ପ୍ରଭୁ ଗଜାନନଙ୍କ 55 କିଲୋ ଲଡ଼ୁ ନିଲାମ କଲେ ଗୋପବନ୍ଧୁ ବଜାର ପୂଜା କମିଟି 63,000 ଟଙ୍କାରେ। ପୂଜାର ଏକାଦଶ ଦିବସ ସନ୍ଧ୍ୟା ପୂର୍ବ ନିର୍ଦ୍ଧାରିତ ସମୟରେ ଗଣେଶଙ୍କ ଲଡ଼ୁ ନିଲାମ କରାଯାଇଥିଲା। ପୂଜା କମିଟି ସଭାପତି ସୁରେନ୍ଦ୍ର ସାହୁ ଲଡ଼ୁର ଡାକ ମୂଲ୍ୟ 101 ଟଙ୍କା ଘୋଷଣା କରିଥିଲେ। ଜଟଣୀର ଯୁବ ବ୍ୟବସାୟୀ ବିଷ୍ଣୁ ଅଗରୱାଲ ଗଜାନନଙ୍କ 55 କେଜି ଲଡ଼ୁକୁ ବାଦାନୁବାଦ ମଧ୍ୟରେ 63,000 ଟଙ୍କାରେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କଲେ। ଲଡ଼ୁ ନିଲାମ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ସମ୍ମାନିତ ଅତିଥି ବିଜେପି ନେତା ବିଶ୍ୱରଞ୍ଜନ ବଡ଼ଜେନା, ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ସାମ୍ବାଦିକ ଅବନୀ କୁମାର ରାଉତରାୟ, ଜଟଣୀ ବ୍ୟବସାୟୀ ମହାସଂଘ ସଭାପତି ସୁଦର୍ଶନ ସୁନ୍ଦରାୟ, ଜଟଣୀ ବିକାଶ ପରିଷଦ ସଭାପତି ବିଜୟ ଛୋଟରାୟ ଏବଂ ଅନ୍ୟାନ୍ୟ କର୍ମୀ ଉପସ୍ଥିତିରେ ନିଲାମ କାର୍ଯ୍ୟକ୍ରମ କରାଯାଇଥିଲା। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।